ଧରିକି ବସିଥିବୁ, ଇଏ କରିବୁନି। ମୁଁ ଚାଲିଲି ଗାଧେଇବାକୁ।
ତାକୁ
କୁଆଡ଼େ ବା?
ମୁଁ ଗୋଡ଼ କାଟି ନାଣି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର। ତ ସବୁ ପାଳି ତ ବୁଧବାର ଆମ ଗାଁରେ କରେ। ତ ଆସିଛି ଯେହେତୁ କାଲିଠୁ ଭୁବନେଶ୍ୱର, ତ ଆଜି ହେବ ନାନୀଙ୍କ ଘରେ ବୁଧିବାମନ ଓଷା। ତ ଏଇଟା ହେଇଗଲା ଚତୁର୍ଥ ପାଳି। ତ ଏଇଟା 5 ପାଳି ପଡ଼ୁଛି, ଆଜି ହେଉଛି ଚତୁର୍ଥ ପାଳି। ସେଥିପାଇଁ ଆମର ଏଇଠି ନାନୀ ଏବେ ଓଷା କରୁଛି, ମାନେ ପୂଜା କରୁଛି। ପୂଜା ଠାକୁର ଆଗ ପୂଜା କରିଦେବ, ତାପରେ ବୁଧିବାମନଙ୍କୁ ପୂଜା କରିବ। ଆଉ ସବୁ ପିଲାମାନେ ବି ସ୍କୁଲ ପଳେଇଲେଣି। ବୀର ସିଆଡ଼େ ଚାଲି ବାହାରେ ଖେଳ। ତ ଦି ଭଉଣୀ ଯାକ ଟିକେ ଉପାସ କରିବୁ। ଆଜି ହେବ ବୁଧିବାମନ, ମାନେ ଚତୁର୍ଥ ପାଳି ଉପାସ ଆଜି ସେଇଠି କରିବି। ଆଉ ଉପାସ ସରିଲା ମାନେ ଆମେ ବାହାରି ପଡ଼ିବୁ ଗାଁକୁ ଯିବା ପାଇଁ, କାହିଁକିନା ଗୋଟେ ଦିନ ପାଇଁ ଆସିଥିଲୁ। ତ ତାଙ୍କର ଏବେ କାମ ସରିଯିବ ଆଉ ଟିକେ ପରେ, ଏଡ଼େ ପୂଜା ବି ସରିଯିବ। ପୂଜା ସରିଗଲା ମାନେ ବାହାରିବୁ। ତ ଚାଲନ୍ତୁ, ମାଆଙ୍କର ପୂଜା ସେ କରୁଛି, କରିସାରିଲେ ତାକୁ ଟିକେ ଗାଧୋଇ ପାଧେଇକି ତାକୁ ରେଡ଼ି କରିଦେବି, ଯାଇକି ବାହାରି ପଡ଼ିବି। କ'ଣ ରେ, ମାଡ଼ ଗୋଡ଼ କ'ଣ ହଉଛ? ପୁଅ ଏବେ ଯିବା ବାହାରେ, ଚାଲେ ଗାଧେ। ତ ଏବେ ଖାଲି ସକାଳର ପୂଜାଟା ଖାଲି ମାଆଙ୍କ ପାଖରେ କରିଦେବ, କାହିଁକିନା ସମସ୍ତେ ଆସିବେ ସନ୍ଧ୍ୟାରେ ସବୁ ଭୋଗ ନେଇକି, ସେତେବେଳେ ହଳଦୀ ମଣ୍ଡିବ। ତ ଖାଲି ସକାଳ ପୂଜା ସାରିଦେଲେ କ'ଣ କି ଆମେମାନେ ବି ବାହାରି ପଡ଼ିବୁ। ତ ଚାଲନ୍ତୁ, ପୂଜା ଫୂଜା ସେ କରିଦେଉ। ତାର ବୀର ସେଠି ଚାଲିଛି ଖେଳ। ବୀର, ତୁ ଯିବୁନି? ବାବା କହିଲେଣି ଘଣ୍ଟେ ଭିତରେ ବାହାରିକି ଥ। ଆସିଲ, ଆସ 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 ଆସ। କୁନି ପୁଅକୁ ଛାଡ଼, କୁନି ପୁଅକୁ, କୁନି ପୁଅକୁ। ଏଇଠିଲେ ଓଷା ଦେଖିବାକୁ ଆସିଲୁ ରି, ଓଷା ଦେଖିବାକୁ ଆସିଲୁ ରି। ଏଟା ଚାଉଳ ନୁହଁ କି? ହଉ। ଦେଖୁଥିଲେ ଉଲୁ ଉଲୁ।
ତମେ ତଳକୁ ଆସ, ଖେଳନା ନଗେଇଦେଲେ ଖଟ ଉପରେ।
ଏଟା କାଠଟା ନା ଦୀପଟା? ଇଏଟା କାଠଟା।
ଚିନା ମାଟି, ଚିନା ମାଟି କପ।
ଓହୋ।
କାଠ ଭଳିଆ ହେଇଛି। କାଠଟା ହେଲେ କାଠଟା ହେଲେ ଦୀପ ସେଥିରେ।
କାଠଟା ଜଳିଯିବ। ଏଟା କ'ଣ କିରେ ପୁଅ? ପୁଅ,
ଚାହିଁଲା ଏ ମୋ ଫୋନ ପଳେଇଲା। ସେ ଉପରକୁ ଆସିଲେ ଚାହିଁକି ଭାରି ଖୁସି।
ହଁ, ଫ୍ୟାନ୍ ଲାଗୁଛି ମାଆଙ୍କ ପାଖରେ। କି କଥା ଦେଖୁଛୁ, ଫ୍ୟାନ୍ ବୁଲୁଛି।
ଗରମ ହଉନଥିବ ବସୁନି।
ପ୍ୟାଣ୍ଟ ଖସିଯିବ।
ସେଥିରୁ ଗୋଟେ ଫ୍ୟାନ୍ ଆଣିବ ବୋଲି ମୁଁ ନେଲି ଫ୍ୟାନ୍।
ଏଇଟା କ'ଣ ହବ?
ଆଉ ପ୍ୟାଣ୍ଟ ଦେଲେ
ସକାଳ ପୂଜା ତାକୁ ଟିକେ ପ୍ରସାଦ ପାଇକି ପାଣି ଫାଣି ପିଇଦେବୁ, କାହିଁକିନା କହିଲେଣି ବାହାରିକି ଯିବା ପାଇଁ। ବୀରକି ଟିକେ କ'ଣ ମଧ୍ୟ ଖୁଆଇଦେବି। ତ ଚାଲନ୍ତୁ ଯିବା, ତାକୁ ଟିକେ ଖୁଆପିଆ କରିଦେବା, ବାହାରି ପଡ଼ିବା ଯିବା ପାଇଁ। ବୀର ବି ହେଇକି ରହିଛି, ବସେଇ ଦେଇଛି ରୋଷେଇ ସେଇଠି ତରକାରୀ ଟିକେ ହେଇଛି, ବାହାରି ପଡ଼ିବୁ। ଯାହା ହେଲେ ବି ଆଜି ଆମେ ଯିବୁ ଗାଁକୁ। ବର୍ଷା ଟିକେ ଟିକେ ପକଉଛି। ରାତିରେ ଯାଉଛି ରି, ଆସିଲାଣି ଭାରି, ଆସିକି ଶୋଇପଡ଼ିଛି, ନିଦ ହେଇଯାଇଛି। ଆଉ ଖାଇବାକୁ ତ ଆଉ ରାସ୍ତାରେ କିଛି ସାଧା ବି ମିଳିବନି, ସେଥିଲାଗି ନାନୀ ବି କହିଲା ଉପମା ସେ କରିଦେଇଛି। ଉପମା ପୁରା ଥାଳିଟେ ଆଣିଛି, ତିନି ଭଉଣୀ ଯାକ ଆଜି ମିଶିକି ଖାଇଦେବୁ ଟିକେ। ବର୍ଷାଟା ବି ଟିକେ ପକାଉଛି, ତ ସେ ଆସିଲା ବେଳକୁ ଆମ ଖାଇବା ସରିଯାଇଥିବ। ଉପମା ଡାଲମା, ଉପମା ଆଣିଛି, ଡାଲମା।
ଫାଇବର ଗିନାଟେ ନହେଲେ ଗିନାରେ ହବ, ବଡ ଗିନାଟେ, ଗିନାଟା କୋଉଠି ଅଛି? ସେଇ ଠାକରେ।
ଖାଇବା କରିଦେବ। ଏଇଠିରେ କାଳିଆଟା କି ଦେ, କାଳିଆଟା କି ଦେ, କାଳିଆଟା କି ଦେ, କାଳିଆଟା କି ଦେ ଏଇଟା। କିଡ଼ି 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 କିଡ଼ି। ନେଇକି ପଳେଇବା ଗାଁକୁ। ହଁ, ବସୁନୁ, ଉପମା ଟିକେ ଖାଇଦେ।
ଟିକେ ଧରିବି।
ନାଇଁ ନାଇଁ, ତୁ ଧରିପାରିବୁନି, ସେ ଗୋଇଠା ମାରୁଛି, ମୁତି ଦବ, ତାର ସମୟ ହେଲାଣି। ତିନି ଜଣ ଯାକ ଖାଇବୁ ତ ସାରା ଡାଲମା ଉପମା ଆସିଛି, ଆଉ ଖାଇଦେବା ଚାଲନ୍ତୁ। ତାପରେ ବର୍ଷା ବି ଦେଖିପାରୁତେ ହେଉଛି, ଖାଇବା ହବ। ଖାଇବା ସରିଲା ବେଳକୁ ଯଦି ବର୍ଷା
ଛୋଟ ଖାଇବା ନଉଛୁ, ଆମେ ବଡ଼ ଖାଇବା ନବୁ।
କିନ୍ତା ରାନ୍ଧିଛି ମୁଁ ତ ତିନି ଭଉଣୀ ଯାକ ଏଇଠି ବସିକି ଆମେ ଖାଉଛୁ। ଖାଇଦେଲାଣି, ମୁଁ ଭଲ କରିଛି ବୋଲି ଖାଉଛନ୍ତି ନା ଆଉ।
ଖାଇବି।
ଏଟା
ତୁ ତ ମୋବାଇଲ ପାଇବାଟା ଆଉ କଣ କି ଆଉ ତରକାରୀଟା କହିନି ଲାଗୁଛି।
କ'ଣ?
ଆଉ ଗୋଟେ ଗୁଡ଼ ଭଳିଆ ଅଛି।
ଖାଇସାରେ।
ଏ ଅନ୍ଧ
ମୁଁ କ'ଣ କଲି କିରେ? ମୁଁ ଡାଲମା ତ ହାତ ମାରିନି। ସରିଲା, ବର୍ଷା ବି ଛାଡ଼ିଗଲାଣି, ଦେଖିବ ଖରା ଟିକେ ଟିକେ ହେଇଛି। ଯାଉଛି ଟିକେ ଫ୍ରେଶ୍ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିଦେବି, ତାପରେ ବାହାରିବୁ ଗାଁକୁ। ଚାଲ ବାହାରିବା।
ଖାଇସାରିଲୁଣି?
ଚୁଟିଟା ଓଦା ହେଇକି ପୁରା ଅଛି, କଦଳୀ ମୁଣ୍ଡରେ ଲଗେଇଛି।
କେଡ଼େ ବଡ଼ ମୁହଁଟେ କରିଛି କହିଲି।
ପାସ୍ କରିକି ଆସିବୁ ରେ।
ଆଉ ଗୋଟେ।
ପାଉଡର ଟିକେ ଲଗେଇ ଦେଇ ଯିବା, ବାବା ଖାଇସାରିଲେ।
ଠିକ ହେଲା।
କେମିତି କଲୁ ଦିଦି?
ମତେ।
ଆସିଲା ପରେ ତାଙ୍କର ବି ଖାଇବା ପିଇବା ସରିଲା, ବ୍ୟାଗ୍ ପ୍ୟାକିଂ ହେଇଛି, ଅଳ୍ପ ତ ନେଇକି ଆସିଥିଲୁ। ତ ଚାଲନ୍ତୁ ଏବେ ଯିବା ଗାଁକୁ। ବର୍ଷା ବି ଆସିଲାଣି।
ଏଇ ବ୍ୟାଗରେ ଆଉ କଣ ରଖିବୁ?
ନାଇଁ, ଆଉ ସବୁ ସେଥିରେ ଅଛି, ରେନିକୋଟ୍ ହେରିକା।
ଏ ବ୍ୟାଗଟା ନେଇକି ଚାଲ ଯିଏ ଧରିକି ଆଉ କଣ ରହିଲା?
ହୁଁ। ହେଲମେଟ୍ ଗୋଟେ ନେଇକି ଯାଅ, ମୁଁ ଗୋଟେ ନେଇକି ଯାଉଛି।
ହଉ, ତୁ ନୂଆଟା ଆଣେ, ମୁଁ ପୁରୁଣାଟା ନେଇକି ହେଲା। ଏଇଟା କଣ ଏଇ ଉପରେ ଅଛି କଣ ଦେଖିବାକୁ?
କୋଉଠି?
ଏଇ କଣ ଅଛି?
ତମକୁ ପଇସା ଦେଲି ହେଲା ଯିବା ପାଇଁ। ମେଘୁଆ ବି ଟିକେ ହେଲାଣି। ହଜବେଣ୍ଡ ସବୁ ନେଇକି ପଳେଇଲେଣି ଆଗରେ ଆଗରେ। ମୁଁ ଭାବିଥିଲି ବାହାନା କରିକି କୋଉଠି ରହିଯିବୁ, କିନ୍ତୁ ସେ ବୀର ସ୍କୁଲ ଛୁଟି ହେଇଗଲାଣି, ତ ସେଥିପାଇଁ ସେମାନେ ସବୁ ସମସ୍ତେ ପଳେଇଲେଣି, ଭଉଣୀ, ତା ପୁଅ ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି। ମୁଁ ବି ପୁରା ରେଡ଼ି। ଚାଲନ୍ତୁ ଏବେ ଯିବା, ପୁଣି ଥରେ ଛୁଟି ହେଲେ ଆସିବା। ହେଲମେଟ୍ ଭାଲ। ମୁଁ ନାଳ କରିକି ମୁହଁଟା ରଖିଥା। ଯାଉଛି, ଆସୁଛି। ଆସିଲା ବେଳେ ମୁଣ୍ଡିଆ ମାରିକି ଖାଲି ଗଲାବେଳେ କରିଦିଏ।
ହୁଁ, ତୋର ଯୋଉ ମୁଣ୍ଡିଆ ଲୋ।
ଏଇଟା କଣ ରହିଲା ଏଥିରେ? ପ୍ଲାଷ୍ଟିକ ଫ୍ଲାଷ୍ଟିକ ଭାଙ୍ଗିବନି ତ?
ଦେଖିକି।
ହଉ ବସ ଏଇଠି ଗୋଡ଼ ଥୋଇକି ବସ।
ଚାହିଁଛି, ଆଉ ଚାହିଁ ହବନି। କେହି ଛାଡ଼ିବାକୁ ସେଥିପାଇଁ ଆସିନାହାନ୍ତି, ଆମେ ପଳେଇଲୁ ବୋଲି ସାଙ୍ଗେ ସାଙ୍ଗେ। ହଉ। ମାନେ ଦେଖନ୍ତୁ ଭସାଣି କେତେ ବଡ଼, ପୁରା ଆଉ ଡିଜେ ଫିଜେ ନାହିଁ। ଭସାଣି ଟିକେ ଦେଖିବା, ତାପରେ ଯିବା। ତ ଫିସ୍ ଗାଁକୁ ଗଲାବେଳକୁ କେତେ ବଢ଼ିଆ ତ ଡିଜେ ଫିଜେ କିଛି ବାଜୁନି, ସେଥିପାଇଁ ଆମେ ଟିକେ ଛିଡ଼ା ହେଇଛୁ। ଭସାଣି ଖାଲି ଯାଉଛି ତ ଟିକେ ଦେଖିବା ଆଉ। Bye bye Bhubaneswar.
ଠାକୁର ଦେଖ ଆଗ। ହଁ।
ଗଣେଶ ପୂଜା ବାମ୍ପଡ଼କୁ ଦେଖିକି ଠାକୁରଙ୍କୁ।
ପହଞ୍ଚିଗଲୁଣି ଆମେ। ଏଠି ବାପା ଖାଇବେ, ୱେଟ୍ କରୁଛି। ପହଞ୍ଚିଗଲୁ ଘରେ। ବହୁତ ରାତି ହେଇଗଲାଣି, ତ 8ଟା ବାଜିଗଲାଣି। ତ ଆସିଲା ପରେ ଆଉ ସବୁ କପଡ଼ା ସବୁ ଖୋଲି ସାରିଲାଣି। ତ କିଚେନ୍ ସେଟ୍ ଆଣିଛି ମେଢ଼, ଏଇଟା ସବୁ ଖୋଲିକି ବସିଛି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା, ତାପରେ କଥା ହେବା। ଚାଲ, ଧୁଆ ଧୁଇ ହେଇକି ଆସିବୁ, ଚାଲ। ଛୁଟି ଫୁଟି ହେଇଛି। ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ପୁରା ଆଜି ଗୋଟେ ଅଲଗା ରୁଟ୍ରେ ଆସିଲି, ତ ଟିକେ ଲେଟ୍ ହେଇଗଲା। ଟାଇମ୍ ହେଇଗଲାଣି 8ଟା। ଆଉ ମୁଁ ଆସିକି ଫ୍ରେଶ୍ ହେଇକି ବସିଲା ବେଳକୁ ସେ ଶୋଇଗଲାଣି। ସବୁ ମୁଣ୍ଡ ଉପରେ ତାର ଜିନିଷପତ୍ର ରଖିକି ଖଟ ଉପରେ ଶୋଇଛି। ମୁଁ ତାର ବହିପତ୍ର ଟିକେ ସଜାଡ଼ୁଛି, କାହିଁକିନା କାଲି ସକାଳୁ ଉଠିକି ସବୁ କରିହେବନି। ରଖାରଖି କରିଦେଇକି ମୋତେ ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି। ଆଡ଼େ ବୁଧବାର ଓଷା, ସେଇଠି ଉପମା ଖାଇକି ଆସିଥିଲି। ଆଉ ଘରେ ବୋଉ ପରଟା ବନେଇଛନ୍ତି, ଖାଇବାକୁ ଇଚ୍ଛା ନାହିଁ। ଯାଉଛି କ'ଣ ଟିକେ ଖାଇକି ରେଷ୍ଟ ନେଇଯିବି। ତ ଚାଲନ୍ତୁ, ଆଜିର ତାହେଲେ ବ୍ଲଗ୍ସଟା ବି ଏଇଠି ରଖିବା। ପୁଣି ଥରେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ ଦେଖା ହେବ। ନିଦ ପ୍ରବଳ ଲାଗିଲା।